କେମିତି ତାକୁ ଠିକ୍ ଭାବରେ ଆଗାମୀ ଦିନରେ ଠିକ୍ ଭାବରେ କେମିତି କରାଯିବ ଆଉ ଠିକ୍ ଲୋକ ଯେମିତି ସ୍କଲାରସିପ୍ ପାଇବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କାଲି ଆମେ କହିଛେ। ଯଦି ଦରକାର ପଡ଼େ, ଏଇ ଉପରେ ଆମେ ନିଶ୍ଚୟ ତର୍ଜମା କରିବୁ ଯେ ପରବର୍ତ୍ତୀ ସମୟରେ ଯେମିତି ନହେବ, ସେଥିପାଇଁ ପୁରା ଆମେ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ବି ଦିଆହେଇଛି। ଆଉ ସ୍ୱଚ୍ଛତାର ସହିତ ଯେମିତି ସ୍କଲାରସିପ୍ ଦେବାର ବ୍ୟବସ୍ଥା ହେବ, ସେଥିପାଇଁ କରାହେଉଛି। ଆଉ ଯଦି ଆବଶ୍ୟକ ପଡ଼େ, ତର୍ଜମା କଲା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେବାର, ତ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ନେବୁ। ଦେଖନ୍ତୁ, ନିଶ୍ଚୟ କାଲି ମୁଁ ନିର୍ଦ୍ଦେଶ ଦେଇଛି ବିଭାଗକୁ ଯେ ଏଇ ଉପରେ ତର୍ଜମା କରାଯାଉ ଯେ ଯାହା ଗତ ଦିନରେ ସ୍କଲାରସିପ୍ ଯେଉଁଟା ଫେକ୍ ଲୋକଙ୍କୁ ଯେଉଁ ଦିଆହେଇଛି, ଫେକ୍ ଷ୍ଟୁଡେଣ୍ଟକୁ ଦିଆହେଇଛି, ତ ନିଶ୍ଚୟ ସେଇ ଉପରେ ଗୋଟେ ତର୍ଜମା କଲା ପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତା ପାଇଁ ନିଶ୍ଚୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆହେବ।
ତାହେଲେ ଦୋଷୀ ଯେଉଁମାନେ ରହିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଦୋଷୀ ହେବେ?
ନିଶ୍ଚୟ ଆମେ ଇନକ୍ୱାରି କଲା ପରେ ଯେଉଁମାନେ ଦୋଷୀ ଅଛନ୍ତି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ନିଶ୍ଚୟ ଆପଣମାନେ ଜାଣିଥିବେ ଯେ ଆମେ ଗତଥର ବି ଯେଉଁ HSC exam ହେଇଥିଲା, HSC ଏକ୍ଜାମ୍ରେ ଆମେ ଗତଥର ବି ଆମର AI camera ସବୁ ଲାଗିଥିଲା, ଯାହାଫଳରେ ଗତଥର ସ୍ୱଚ୍ଛତାର ସହିତ ଏକ୍ଜାମ୍ ବି ସରିଛି ଏବଂ କୌଣସି ପ୍ରକାର ସେଥିରେ ଯେମିତି କୋଶ୍ଚିନ୍ ଲିକ୍ କଥା ହେଉ, ଏସବୁ ହେଇପାରିନାହିଁ। ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଲା, କୌଣସି ଛାତ୍ରଛାତ୍ରୀ ମାଲ ପ୍ରାକ୍ଟିସ୍ ଏସବୁ ବି କରିନାହାନ୍ତି, ଏସବୁ ଧରାଯାଇଛି। ନିଶ୍ଚୟ +2 ପାଇଁ ବି ଯେତେବେଳେ AI କ୍ୟାମେରାର ବ୍ୟବହାର କରାଯିବ, ନିଶ୍ଚୟ ଏଥିରେ ବି ରୋକ ଲାଗିବ, କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ, କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ କି କେହି ବି ଛାତ୍ରଛାତ୍ରୀ କରିପାରିବେ ନାହିଁ, ଯିଏ ବି କରିବେ ସେ ବି ଧରା ପଡ଼ିବେ। ତେଣୁ AI camera ଦ୍ୱାରା ନିଶ୍ଚୟ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇପାରିବ, ତାର ବ୍ୟବସ୍ଥା ବିଭାଗ କରିବ। ନିଶ୍ଚୟ ବିଭାଗ ସବୁ ଏକ୍ଜାମ୍ରେ, ସବୁ ପରୀକ୍ଷାରେ ଯେମିତି ସ୍ୱଚ୍ଛତା ଆସିବ, ସେଥିପାଇଁ ଧ୍ୟାନ ଦେଉଛନ୍ତି। ସେଥିପାଇଁ ପ୍ରପୋଜାଲ୍ ବି ଯାଇଛି ଯେ ଅନଲାଇନ୍ରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ଏ କଥା ବି ବିଭାଗ ପ୍ରପୋଜାଲ୍ ଦେଇଛି ଏବଂ ଯେତେବେଳେ ଇଏ ଫାଇନାଲ୍ ହେବ, ତା ପାଇଁ ଯାହା ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବାର ଅଛି, ଫଣ୍ଡସର ବ୍ୟବସ୍ଥା ହେଉଛି, ସେସବୁ ଯଦି ହେଇଗଲେ ନିଶ୍ଚୟ ଆମେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରିବୁ। ଇଏ ସହଜରେ ହେବ, ସୁବିଧାରେ ହେବ, ଟାଇମ୍ ପିରିୟଡ଼ ଭିତରେ ହେଇପାରିବ, ସ୍ୱଚ୍ଛତାର ସହିତ ହେଇପାରିବ। ତେଣୁ ଏଥିପାଇଁ ବି ବିଭାଗ ଯୋଜନା କରୁଛି ଏବଂ ଯେତେବେଳେ ତାକୁ ଉପରୁ ଯେତେବେଳେ ଆପ୍ରୁଭାଲ୍ ମିଳିଯିବ, ସେତେବେଳେ ନିଶ୍ଚୟ ଆକୁ ବି ଆମେ କାର୍ଯ୍ୟକାରୀ କରିବା।
ଚଳିତ ବର୍ଷ ସାର୍ ସମ୍ଭାବନା ଅଛି ନା?
ଦେଖନ୍ତୁ, ବର୍ତ୍ତମାନ ପ୍ରପୋଜାଲ୍ ଯାଇଛି ଆଉ ତା ପାଇଁ ଯେଉଁ ମୁଁ ବ୍ୟବସ୍ଥାର କଥା କହିଲି, ସେସବୁ ଯଦି ହେବ, ଉପରୁ ଯଦି ଆପ୍ରୁଭାଲ୍ ଯଦି ମିଳିଯିବ, ଆମେ ନିଶ୍ଚୟ ତାକୁ କାର୍ଯ୍ୟକାରୀ କରାଇବୁ।